ଗଜପତିଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ ରାମସାଗର ହୁଡ଼ା ଉପରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସହରର ବିଭିନ୍ନ ମନ୍ଦିରଗୁଡ଼ିକ ସଫେଇ କାର୍ଯ୍ୟକ୍ରମ ହୋଇଛି। ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ପାଇଁ ଗଛ ଲଗାଇବା ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ। କିନ୍ତୁ କେବଳ ଗଛ ଲଗାଇଲେ ଦାୟିତ୍ୱ ଶେଷ ହୋଇଯାଏ ନାହିଁ। ଲଗାଯାଇଥିବା ଚାରାକୁ ନିୟମିତ ପାଣି ଦେବା, ପଶୁଙ୍କ କବଳରୁ ସୁରକ୍ଷା କରିବା ଏବଂ ଗଛଟି ବଡ଼ ହେବା ପର୍ଯ୍ୟନ୍ତ ତାର ଯତ୍ନ ନେବା ମଧ୍ୟ ଅତ୍ୟନ୍ତ ଜରୁରୀ। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିକଟସ୍ଥ ରାମସାଗର ହୁଡ଼ା ଉପରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହ ସହରର ବିଭିନ୍ନ ମନ୍ଦିରଗୁଡ଼ିକ ସଫେଇ କାର୍ଯ୍ୟକ୍ରମ ଚାଲିଛି। ସେବା ସପ୍ତାହ ଅବସରରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେବେ ଆଜି ଜଗନ୍ନାଥ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ପ୍ରକାଶ କରାଯାଇଛି।
ଅସମ୍ଭବ। ଯଦି ସେବା ମନୋବୃତ୍ତି ପଳେଇ ଆସିଲା, ସେ ଯେକୌଣସି କାମ ହେଉ, ତାହା ଆମ ପାଇଁ ଅସମ୍ଭବ ନୁହଁ, ତାହା ସମ୍ଭବ। ତେଣୁ ମଣିଷ ସେବା ମନୋବୃତ୍ତି ରଖି ଯେକୌଣସି କାମ, ସଂସାର ମଙ୍ଗଳ କାମ ଯଦି କରେ, ତାହା ପୁଣ୍ୟ ଅର୍ଜନ ହୁଏ, ସମାଜର ମଙ୍ଗଳ ହୁଏ। ତାହାଦ୍ୱାରା ସମାଜ ଅନୁପ୍ରାଣିତ ହୋଇ ଆମର ଆଗାମୀ ପିଢ଼ି ପ୍ରତି କ୍ଷେତ୍ରରେ କୋଣ ଅନୁକୋଣରେ ସମାଜର ସୁପଥ ଏବଂ ଭବ୍ୟ ଚିନ୍ତାଧାରା ସମାଜର ଦିଗ୍ଦର୍ଶନ ପାଇଁ ଦିଏ। ଏଣୁ ଏହି କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଏଥିରେ ଆମେ ସମସ୍ତେ ଯୋଡ଼ି ହେଉଛୁ। ଜୟ ଜଗନ୍ନାଥ।
ପରିଚୟ?
ମୋ ନାଁ ଲୋକନାଥ ମିଶ୍ର, ବିଶ୍ୱ ପରିଷଦ କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ସେବା କାର୍ଯ୍ୟ କେବେଠୁ ଜାରି ରହିଛି, କ'ଣ କହିବେ?
ଦେଖନ୍ତୁ, ପ୍ରତିବର୍ଷ ଭଳି ବିଶ୍ୱ ପରିଷଦ ବଜରଙ୍ଗ ଦଳ ସାରା ଭାରତବର୍ଷରେ ସେବା ସପ୍ତାହ ପାଳନ କରି ଆସୁଛି। ଏ ବର୍ଷ ମଧ୍ୟ ପାରଳାଖେମୁଣ୍ଡି ନଗର ତଥା ଜିଲ୍ଲାର କୋଣ ଅନୁକୋଣରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ଜାଣିଛନ୍ତି, ଆମ ବଜରଙ୍ଗ ଦଳ ସେବା, ସୁରକ୍ଷା, ସଂସ୍କାର, ଏଇଟା ଆମର ଅସ୍ତ୍ର। ପ୍ରତ୍ୟେକ ଯୁବ ସମାଜ ଆର ଅର୍ଥ ମୂଲ୍ୟବୋଧ ବୁଝିବା ଦରକାର। ଏହାକୁ ଆଧାର କରି ଏବେ ଆମେ ସେବା ସପ୍ତାହ କରୁଛୁ। ଆପଣମାନେ ଦେଖିଥିବେ, ଏହି ସେବା ସପ୍ତାହରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଉ ତଥା ସଫେଇ କାମ ଚାଲିଛି। ଆମେ ଶ୍ରୀରାମ ରାମସାଗରରେ ବୃକ୍ଷରୋପଣ କଲୁ। ତା ସାଙ୍ଗେ ସାଙ୍ଗେ ମଠ, ମନ୍ଦିର, ଦେବୀ ମଠ, ଅନେକ ପୋଖରୀ, ବନ୍ଧ, ଏଗୁଡ଼ାକ ସଫା କାମ ଚାଲିଛି। କାହିଁକି ଯଦି ଆମେ ସଫାସୁତୁରା ନ ରହିବା, ପରିବେଶ ସ୍ୱଚ୍ଛ ନିର୍ମଳ ରହିବ, ଅନେକ ପ୍ରକାର ଆମର ପରିବେଶ ବିଶୃଙ୍ଖଳିତ ହେଉଛି। ତେଣୁ ତା ସଙ୍ଗେ ସଙ୍ଗେ ଆମର ବିଶ୍ୱକୁ ସବୁଜ ବା ଗ୍ରୀନ୍ କରିବା ତଥା ଭାରତକୁ ଯେମିତି ଆପଣମାନେ ଦେଖିଥିବେ, ଭାରତ ଗ୍ଲୋବାଲ୍ ୱାର୍ମିଂରେ ଏତେ ମାତ୍ରାରେ ବଢ଼ୁଛି, ଯାହାଫଳରେ ଯଦି ଗଛ ନ ରହିବ, ଆଗାମୀ ଦିନରେ ଆମେ ଅନେକ ଅସୁବିଧା ସମ୍ମୁଖୀନ ହେବା। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ କଥାରେ ଅଛି, ସନ୍ତାନଟିଏ କିମ୍ବା ଗଛଟିଏ, ଯେମିତି ସନ୍ତାନ ଯେମିତି ବଡ଼ କରିକି ଆମେ ଲାଳନ ପାଳନ କରି ତା'ର ପୋଷଣ କରୁଛନ୍ତି, ସେମିତି ଗଛଟି ଆମେ ତାକୁ ରୋଇକି ତାକୁ ପୋଷଣ କରି ତା'ର ଆମେ ଅନେକ କାମ କରିବା କଥା। କାହିଁକି ଗଛ ଆମକୁ କେବଳ ଫଳ ମୂଳ ଦେଉନି, ଅମ୍ଳଜାନ ଦେଉଛି, ଛାଇ ଦେଉଛି, ତାର ଅନେକ ତାର ଗଛରେ ଆମେ ସୁବିଧା ପାଉଛୁ। ଗଛ ନଥିଲେ ଆମେ ବଞ୍ଚିପାରିବାନି। ଆଜି ଗଛ ଆମକୁ ଆହ୍ୱାନ ଦେଉଛି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ, ନହେଲେ ବଞ୍ଚିବା କଷ୍ଟ ହେବ। ତେଣୁ ଏହି ଆହ୍ୱାନ ନେଇକି ଆମେ ସମସ୍ତେ ସଂକଳ୍ପ କରିଛୁ, କେବଳ ଏଇ 2 ଦିନ ନାହିଁ, ଏଇ 365 ଦିନ କାମ ରହିବ। ତା ସଙ୍ଗେ ସଙ୍ଗେ ଯେଉଁ ଗଛ ଆମର ଭାଇମାନେ ଯେଉଁଠି ଯେଉଁଠି ସ୍ଥାନରେ ପୋତିଛନ୍ତି, ତାର ସେବା, ସଂରକ୍ଷଣ ଆଉ ସେବା ଦେବା ପାଇଁ ମଧ୍ୟ ଆମେ ସଂକଳ୍ପ ନେଇଛୁ। ଜୟ ଶ୍ରୀରାମ। ଜୟ।